ଅନରେବଲ୍ ଡେପୁଟି ସ୍ପିକର ମହୋଦୟ, 2-3 ଦିନ ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଅବଗତ କରାଇଥିଲି ଯେ ଆଜ୍ଞା, ଆମର ବୁର୍ଲା ଡାକ୍ତରଖାନା ନ ଆଇସିୟୁର ବହୁତ ଅଭାବ ଅଛେ ବୋଲେ। ଆଉ ବିଗତ ଦିନରେ ବି ଗଲା ସେସନରେ ସେ ଆଇସିୟୁ କଥା ଉଠେଇଥିଲି ଜିରୋ ଆୱାରରେ। ମୋର ଅନୁରୋଧ ରହିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେହେତୁ ସେ ବାଟକୁ ଯାଉଛନ୍ ଆଉଛନ୍, ସମୟ ଦେଖିକିରି ଟିକେ ବୁର୍ଲା ମେଡ଼ିକାଲକେ ଢୁକଲେ ଭଲ ଲାଗ୍ବା। ଆଉ ଇ ମଝିରେ ମାନେ ମାସେ ଭିତରେ ଦୁଇ ତିନିଟା ପେସେଣ୍ଟ ଆଜ୍ଞା ମରିଗଲେନ ଆଇସିୟୁ ଅଭାବ ଲାଗି। ସେ କାର୍ଡ଼ରେ ଯାଇକରି ଟ୍ରିଟମେଣ୍ଟ ହେବ ବୋଲି କହୁଛନ୍, କିନ୍ତୁ ଦୁର୍ଭାଗ୍ୟର କଥା ଯେନ୍ ପ୍ରାଇଭେଟ୍ ହସ୍ପିଟାଲ ଗଲେ ବି କାର୍ଡ଼ ନେଇ ଚଲବାର ବୋଲି ଫିରେଇ ଦଉଛନ୍। ମୋର ଅନୁରୋଧ ରହିବା ଯେ ଯଥାଶୀଘ୍ର, ଯେହେତୁ ଏଡ଼େ ବଡ଼ ଡାକ୍ତରଖାନା ଏ, ଆଉ ଆମେ ଭାଗ୍ୟବାନ, ଆମର ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍, ବିଗତ ସରକାର ବି ଦେଇଥିଲେ, ଏଥିରୁ ଆର୍ ବଡ଼ ଗର୍ବର କଥା କିଛି ନାଇଁନ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ବି ଆମର କିଛି ଟିକେ ନେଇ ହେଇପାରବାର୍। ମୁଇଁ ଅନୁରୋଧ କରମି ଯେ ଯଥାଶୀଘ୍ର ସେ ଆଇସିୟୁର ବ୍ୟବସ୍ଥା କଲେ ଆମେ ଗରିବ ଗୁରୁବା ରୋଗୀମାନେ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।